Girl. I girl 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 girl.
ଜଲ୍ଦି କହ ତୁ। ତୁ ଗୋଲ, ତୁ ଗାର୍ଲ ନୁହଁ, ତୁ ଗୋଲ। କହ ତାପରେ।
I am football.
ଖାଇବ ଫ୍ରୁଟ୍ ସାଲାଡ ସମସ୍ତେ? ଆଜ୍ଞା, ହଁ, କହୁନୁ। ହଁ, ମୁଁ ଦିଟା ଅଲଗା ଅଲଗା। ତମକୁ କଷ୍ଟ ନା, ତମେ ତ ଫଳ ଦେଖିଲେ ଡେଇଁବ। ନିଜେ କହୁଛ ଖାଅ ମତେ ନିଜେ।
ମୁଁ ଖାଇନି ବୋଲି କଣ ଖାଇବା କଥା ନୁହଁ? ଖାଇବା ଭଲ, ଏଇଟା କହିଲି ମୁଁ।
ଏଇଟା ଖାଲି ଆଉ ଶୁଣ, ଏତିକି ଏତିକି ତମ ଏଇ ଏତିକି।
ହେଇଗଲା ମୋର। ଆଉ ଖାଇବିନି। କେତିକି?
ଏତିକି।
Meenakshi Mishra.
ଏମିତି କାହିଁକି? ଆରାମସେ କହୁନୁ, ମାଇ ମଦର ନେମ୍ ମୀନାକ୍ଷୀ ମିଶ୍ରା। ଜାଣତା ଯେ ଏଇପଟୁ ପବନ ବାହାରି ପଡୁଛି।
ଯା।
She is a video maker also.
ମୁଁ କହିବି।
କହ ତ, କହିବୁ my mother also YouTuber, my father କହ।
ହଁ, କହିବୁ ମାଇ ଫାଦର ୟା ପରେ ସେ।
ସାଙ୍ଗ ହେଇକି ମୋବାଇଲ ଦେଖୁଛୁ ସାଙ୍ଗ ହେଇକି, ସେଇଟା କହିବୁ, my father and me watching always mobile, ଏମିତି କହିବୁ।
କିଏ ଖାଇବ ଫ୍ରୁଟ୍ ସାଲାଡ? ସମସ୍ତେ? ଆଜ୍ଞା, ହଁ, କହୁନୁ। ହଁ, ମୁଁ ଦିଟା ଅଲଗା ଅଲଗା।
ଦିଟା ପ୍ଲେଟ୍ ହେଲା, ମାମା ଗୋଟେ ଦେଇଦେବ, ତମେ ଗୋଟେ ନେଇଯିବ ହେଲା। ସେ ପ୍ଲେଟ୍ ବହୁତ ସାରା ଆଣିବ ହେଲା। ଆଉ ମୁଁ ସେଇଥିରେ ଗୋଟେ ଗୋଟେ ଖାଇବି, ମତେ ଦବ, ଆଉ ମାମା ପୁଅକୁ ଗୋଟେ ଗୋଟେ ଦେବ।
ହଉ, ଠିକ।
ସେଇଠି ଏଇ ଦିଟା ଷ୍ଟିକ୍ ମିଳିଗଲା। ମୁଁ ପ୍ଲେଟ୍ ନେଇକି ବନେଇବି।
ପୁଅ, ତୁ ଗାଧେଇନୁ, ଦିଦି ଗାଧେଇ ସାରିଲାଣି।
ତମର ଏଟା ବାବା।
ରଖ।
ହେଲା, ଆଉ ତମେ ସମସ୍ତେ ଷ୍ଟିକ୍ ବି ମତେ ଆମକୁ ଗୋଟେ ଗୋଟେ ଦବ, ଆମେ ଖାଇବା ଆଉ ତମେ ବି ଖାଇବ।
ହଉ।
ବଢ଼ିଆ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ।
ଏଗାର ପକେଇ ସାର କଣ ଖାଇବି କହିବି?
ସମସ୍ତେ ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଜି ବ୍ରେକଫାଷ୍ଟ ଆମର କଣ କହିଦିଅ।
Fruit salad.
Very good.
ଆମର ବ୍ରେକଫାଷ୍ଟ ହେଇଯାଇଛି।
ସରିଯାଇଛି। ମୋ ବ୍ରେକଫାଷ୍ଟ ତମେ ବି ଖାଇବ?
ହଁ।
ଏଇଟା ଆମର ବ୍ରେକଫାଷ୍ଟ।
ନା, ଆମର ବି।
ହଉ ହଉ। ତମର ବ୍ରେକଫାଷ୍ଟ କଣ ହେଇଥିଲା ପିପି?
ଛତା ହେଇଥିଲା।
ଛତୁଆଠୁ ଉପରକୁ ଯିବନି।
ଏଇ ବାବା।
ଆଉ ଏବେ ଆମର ଫ୍ରୁଟ ସାଲାଡ।
ଆ କରିକି ଫୁଟେଇ ଦଉଛୁ କଣ ପାଇଁ?
ସବୁ ଯାକ କଣା କରିଦଉଛୁ।
ହଁ, ଆ କରିକି ଗୋଟେ ତାପରେ କଦଳୀ ତାକୁ ଦେଇଦଉନୁ, ସେ ଖାଇଦଉ।
ଆଉ ତାର ଲକ୍ଷ୍ୟଟା କାହା ଉପରେ କହିଲ? କଦଳୀ ଉପରେ। ଏଇ କଣା କାଇଁ କରୁଛୁ ବାବା, ରହ ଟିକେ।
ସବୁ ଫୁଟେଇ ଦଉଛି।
ଆରେ ନାଇଁ, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନିଟା କଦଳୀ। ହେଁ।
ଏତିକି ହେଇଯିବ।
ତିନିଟା କଦଳୀ ପୁଅ ଖାନା।
ଆହୁରି ବହୁତ ସାରା ରହିଲାଣି ଫ୍ରୁଟ୍ସ। ଏମିତି କରି ନ ଖାଇଦେଲେ ଏଇ ଫ୍ରୁଟ୍ସ ସବୁ ନଷ୍ଟ କରୁଛନ୍ତି ସବୁବେଳେ। ସବୁଥର ଆସୁଛି ଏମିତି।
ଆରେ ଆଉ
ମଝିରେ ମଝିରେ ମନ ହବ ଆସିବ, ସବୁ ନଷ୍ଟ ହବ। କେହି ଖାଉନାହାନ୍ତି ଫ୍ରୁଟ୍ସ। କେବଳ ପୁଅ ମଝିରେ ମଝିରେ ଗୋଟେ ଗୋଟେ ଆପେଲ ଖାଉଥିଲା, ସିଏ ପୁଣି ଅଧା ଅଧା ଖାଇବ, ଅଧେ ଫୋପଡ଼ା ହବ। ଆଉ ମତେ ତ ଜମା ବାଡ଼େଇକି ମାରିଦେଲେ ମୁଁ ଫ୍ରୁଟ୍ସ ଖାଇବିନି। ମତେ ଜମା ବି ଫ୍ରୁଟ୍ସ ଭଲ ଲାଗେନି।
ଏବେ ନୁହେଁ।
ଆଉ ସେଥିପାଇଁ କହିଲା ଏମିତି ସଲ୍ଟ ଫଲ୍ଟ ପକେଇ ଫ୍ରୁଟ୍ ସାଲାଡ଼ କରିଦେବା, ସେ ଖାଇ ହବ ଖାଲି। ହେଲା ଯେ ଏଇ ଦୁଇଟାକୁ ଦିଅ ଆଗେ, ଏମାନେ ଖାଆନ୍ତୁ।
କରିଦେଲି।
ଅରେଞ୍ଜଟା ମୁଁ ଖାଏ, ଆଉ ୟା ଭିତରେ ଯେତିକି ଅଛି ମୁଁ କିଛି ବି ଖାଏନି ତାକୁ। କଦଳୀ ତ ଏମିତି ଖଣ୍ଡ ଖଣ୍ଡ କରି ପକେଇଲେ ମତେ ବାଡ଼େଇକି ମାରିଦେଲେ ମୁଁ ଖାଇବିନି। ଆପଲ୍।
କଣ ଖାଇବ କି?
ମୁଁ ଦେଖିବା, ଆଉ ଖାଇବି ଗୋଟେ କୋଉଟା।
ହଁ। କହୁନ।
ନା।
କୁହ।
ମୁଁ ଏଇଟା ଖାଇବି, ଏଇଟା।
ଅରେଞ୍ଜ?
ହଁ।
ଅରେଞ୍ଜ ଡାଳିମ୍ବ?
ହଁ।
ଯୋଉଟା ଭଙ୍ଗା ହେଇନି ତାକୁ ଖାଇବ?
ହଁ।
ହଁ, ଠିକ ଅଛି, ଡାଳିମ୍ବ ଆଉ ଅରେଞ୍ଜ।
ତୋର ବହୁତ ବୁଦ୍ଧି ନୁହଁ? ଯୋଉଟା ଭଙ୍ଗା ହେଇନି, ମାନେ ଏଇ ଗୋଟା ଗୋଟା ଅଛି ତ କିଛି ଖଣ୍ଡିଆ ହେଇନି, କୋଉ ଯୋଉଟା ଭଙ୍ଗା ହେଇନି ସେକୁ ଖାଇବ।
ନାଇଁ ଲୋ।
ହଁ, ମୁଁ ବସେଇଛି ବା ରୋଷେଇ ପାଇଁ।
କୋଉଟା ଯିବ?
ଏପଟେ ମୋର ରୋଷେଇ ବି ଚାଲିଛି, ଆଉ ଚାଲିନି, ଏବେ ଆରମ୍ଭ ହବ। ଆଉ ପିଆଜ ସନ୍ଧ୍ୟା କାଟିଦିଏ। ଆଉ ଏଠି ମସଲା ବାଟିବା ପାଇଁ ରଖା ହେଇଛି ସୋରିଷ ମସଲା। ଗ୍ରାଇଣ୍ଡିଙ୍ଗ କରିଦେବି ମସଲା।
ରୁହ, ଲାଗି ଦିଟା ତାଟିଆ ଦେଇଦେଲେ ବସେଇଦେବା। ବ୍ୟସ୍ତ ସେ କାନ୍ଦି।
ସଲ୍ଟ ପକେଇଦେଲ?
ସଲ୍ଟ ଆଉ ଇଏ ପଡ଼ିବ।
ମୁଁ ରାଗଟା ଖାଇବି। ମୁଁ ରାଗଟା ଖାଇବି।
ହଁ, ରାଗ ଖା।
ମୁଁ ଖାଇବି।
ପୁଅ ଦିନରେ ଦୁଇ ତିନିଟା ଡ୍ରେସ୍ ଚେଞ୍ଜ କରିଦେଉଛି ହେଲା। କାଲି ରାତିରେ ଗୋଟେ ପିନ୍ଧିଥିଲୁ ନା ତୁ?
ହଁ।
ପୁଣି ସକାଳେ ଏଇଟା ଆଉ ଗୋଟେ ପିନ୍ଧିଦେଇଛୁ। ନାଇଁ, ସେଇ ରାତିରେ ହିଁ ପିନ୍ଧିଦେଇଛି।
କିଏ?
ପୁଅ। ହୁଁ।
ଏମିତି?
କୋଉ ଡ୍ରେସ୍ ଧୁଆ ହଉଛି, କୋଉଟା ଅଧୁଆ ହଉଛି, ମୁଁ ଜାଣିପାରୁନି କିଛି ତାର। ନିଜେ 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 କାଢ଼ି ପକଉଛି।
ଟିକେ ନା, ସେ କଦଳୀକି ଜଗିକିରି ବସିଛି, ତାରି ପାଖରେ ଗୋଟେ କଣ୍ଟା ଧରିଛି ଏଇ କଦଳୀ ପାଖରେ ହେଲା, ତାକୁ ସେ ଛାଡୁନି, ସେଇଟା ସେ ନବ।
ସେ ଖାଉ ସେଟା।
ମୋର ହେଲା ଦିଟା କଦଳୀ ଆଉ ତୋର ବି ହେଲା।
କଦଳୀ ତୋର ଏଇ କଦଳୀଟା, ହଁ, କଦଳୀ କଦଳୀ ଲୋଭରେ।
ଆମର ଆଉ ଗୋଟେ କଦଳୀ।
ହଁ, ଦଉଛି ବାବା, ଦୁଇ ଆହୁରି ବି ଦେବି।
ମୁଁ ବି ଖାଇବି।
ତମ ଖାଉ କଦଳୀ। ତିନି ତାକୁ।
ଆମର ବି କଦଳୀ। ଆଉ ମୁଁ ଡାଳିମ୍ବ ଖାଇବି। ତିନିଟା କଦଳୀ।
ଏମିତି ଖାଇବା କଥା ହେଲା, ଏଇ ଫୁଡ ଖାଇବା କଥା ସକାଳୁ।
ଡାଳିମ୍ବ ପକେଇଦେ।
ହଁ।
ତମେ ସେ ଯୋଉ ବରା ସିଙ୍ଗଡ଼ା ଛାଡ଼ିକି ଆଉ ଖାଉନ ସବୁଦିନ? ମୋର ଦରକାର ନାହିଁ କିଛି, ମୁଁ ହାତରେ ଖାଇଦେବି।
ଆଚ୍ଛା, ଠିକ ଅଛି। ଇଏ ତ ଫକ୍ ଦେଇଦେବି ନାଇଁ, ଦରକାର ଦରକାର ନାହିଁ।
କଦଳୀ ଖାଇବୁନି କି ପୁଅ? କଦଳୀ କଦଳୀ ଖାଇବି ଲଗାନି। ମୁଁ ବି ଏବେ କଦଳୀ ଖାଇବି।
ହୁଁ, ତମକୁ କଷ୍ଟ ନା, ତମେ ତ ଫଳ ଦେଖିଲେ ଡେଇଁବ। ନିଜେ କହୁଛ ଖାଅ ମତେ ନିଜେ।
ମୁଁ ଖାଇନି ବୋଲି କଣ ଖାଇବା କଥା ନୁହଁ? ଖାଇବା ଭଲ, ଏଇଟା କହିଲି ମୁଁ।
ଏଇଟା ଖାଲି ଫଟା ଅଛି କମଳା।
ଯିଏ ନ ଖାଇବ ଏଇ ବେତ ଦେଖୁଥିବ ହେଲା, 10 12 ଲେଖା ବସିବ।
ନେଇଯା।
ଥାଉ।
ବେଟ ଆଲେ ମୁଁ ବି ବେଟ ନେଇକି ଆଣି ତାତେ ଦାଇ କରିବି।
ହଁ।
ତ ଉଲ୍ଟା ଟାଙ୍ଗିକିରି ବାଡ଼େଇବି ଜାଣିଲୁ।
ହଁ କାକା, ଅଲଟା ଟାଙ୍ଗିକି ଶୁଖେଇ ଦେବି।
ମୁଁ କଣ ଶୁଖୁଆ?
ହଁ।
ଓଲଟା ଟାଙ୍ଗି ଶୁଖେଇ ଦବ। ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି, ଚୁଟି କାଟିଦବ।
ଏଇଟା କିଏ ବନେଇଛି? ବାବା। ଆମେ ତାକୁ ଓଲଟା ଟାଙ୍ଗିକି କାହିଁ ଶୁଖେଇବି? ହଁ, ଯଦି ବଡ଼ ଅଛି। ମୁଁ ପୁରା ବଡ଼ ହେଇକି ତାକୁ ମାରିବି ମାମା।
ହେଇଗଲା, ହେଇଗଲା ମୋର।
ଆଉ ଶୁଣ, ଏତିକି ଏତିକି ତମ ଏଇ ଏତିକି।
ଆଉ ଖାଇବିନି। କେତିକି?
ଏତିକି ମୋର ଏତିକି, ମୋର ଏତିକି। ଭାଗ ବଣ୍ଟା ହେଇଗଲା ଗଲା। ତମକୁ ଅରେଞ୍ଜ ବି ଦେଇନି।
କେତେ କଦଳୀ ଅଛି?
ନା, ଆଉ ନାହିଁ।
ହଁ।
ନା, ମୁଁ ଖାଇବିନି।
ଦିଟା। ମୋର ତ
ଚୋପାଇ ପକେଇ ଦଉଛୁ, ଖାଇଦଉଛ।
ମତେ ଆଉ ଗୋଟିଏ।
କମଳା ଜିନିଷ ତ ସି।
ସରିଗଲା।
କଣ ସି?
ଭିଟାମିନ୍।
ସିଏ ହଉ, କଣ ହେଲା?
କୋଭିଡ ବେଳେ କେମିତି ଆକୁଳିଆ କରି ଖାଇ ପକଉଥିଲ।
ଏବେ କଣ ମତେ କୋଭିଡ ହେଇଛି?
ଏଇଟା ଦେହରେ ରହିବା ଦରକାର ନା, ମୁଁ ସେଇ କଥା କହୁଛି।
କାହିଁକି ପକେଇଲୁ ଡାଳିମ୍ବ?
ଡାଳିମ।
ତା ସାଙ୍ଗେ କାଇଁ ଲାଗୁଛି?
ଆରେ, ଗୋଟିଏ କଦଳୀ କଣ କହୁଥିଲୁ ରେ?
ତୁ ଏଠି ଖା, ଚୁପଚାପ ବସି।
ଝିଅ, ଏଇଟା ବେଶୀ ସମୟ ରହିଲେ କଟା ହେଇଛି ଫ୍ରୁଟ୍ସ ଗୁଡ଼ା ବ୍ଲାକ୍ ପଡ଼ିଯିବ, ଜଲ୍ଦି ଜଲ୍ଦି ଖାଅ।
ଆମେ କଣ ଜଲ୍ଦି ଜଲ୍ଦି ଖାଇବୁ, ଖସିବ।
ହେଇଗଲା ମସଲା, ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେବ।
ତାର ଟିକେ ଟିକେ ବ୍ଲାକ୍ ହେଇଯାଉଛି।
ହେଇଗଲା ମସଲା ରେଡ଼ି। ମୁଁ ଟିକେ କଡ଼େଇଟା ମାଜିଦିଏ, ତାପରେ ଯାଇ ରୋଷେଇ ଆରମ୍ଭ କରିବି। ଏ କଡ଼େଇଟା ମୋର ସବୁବେଳେ ଦରକାର।
ବାବା।
ନା ମାଲୋ, କଣ ହେଲା?
ଓଲଟା ମୁଁ କହିଲି ଏଟା ରାଧାକୃଷ୍ଣ ଅଛି, ଖେଳିବେ। ଦେଲି ଛଡ଼ାଛଡ଼ି ଟଣା ଟଣା।
ଝିଅ, ତୁ ଧରିକି ବୁଲୁଛୁ, ସେତେବେଳେ ଖାଇବା।
ମୁଁ ଖାଇପାରୁନି।
ଅଜୟ ନ ଖା, ଯେତିକି ଖାଉଛୁ ଖା। ବେଶୀ ତାହେଲେ ସମୟ ନଷ୍ଟ କର।
ହଁ, ଯା, ପାଠ ପଢ଼ ବସି ଯା, ଯାଅ।
ଆଣେ ବାଡ଼ି, ୟାକୁ ଫଟେଇ ଦେ ମାରିକି। ସେଠି ବସି ଖା। ସିଏ ଜମା ଖାଇନି, ଆଣିଦେଲାନି, ଖାଇବନି। ସେ ଜମା ଖାଇନି, ସେ କିଛି ତ ଖାଇବା ଖାଉନି। କଣ କେମିତି ଦେଖାଯାନି ସେ ଦେଖିଲା ତାକୁ। ଏ ଯା, ହେଠି ଯା, ହେଠି ବସି ଖା। ଆଜି ଶେଷ କରିବି ତତେ ମୁଁ, ଜାଣିଥା ଏତିକି। ଗଲା ପରେ ବାବା ଜାଣିଥା। ଜଲ୍ଦି, ଭଲ ଦଶା ଦେଇଛି, ଜଲ୍ଦି ଖା, ବୁଝିଲୁ? ଜଲ୍ଦି ଖା। ଖାଇଲା ପରେ ଟିଭି ଯାହା ଦେଖିବ, ନହେଲେ ଦେଖିବନି କିଛି, ହେଲା?
ଆମେ ଟିଭି ଦେଖିବୁନି।
ମୁଁ ଆସୁଛି।
ହଁ।
ମୁଁ ଆଣିଲା ବେଳେ ଗ୍ରୋସରୀ ପରେ ଆସିଲା ବେଳେ ଆଣିବି।
ପୁଅ କହୁଛି ଖୁଆଇଦେବା।
କେତେ ହଇରାଣ କରୁଛି ପୁଅ ଖାଇବନି ବୋଲି। କିଛି ଖାଇନି, ଗୋଟେ ବି ଖାଇନି। ପୁଅ ପାଟିରେ ସରିଲା, ମୁଁ ତାକୁ ଦଉଛି ଗୋଟେ ଗୋଟେ। କିଚେନକୁ ଆସିଛି, ଗୋଟେ ଗୋଟେ ବୁଲି ବୁଲିକି ନଉଛି ଖାଇବା। ନେ, ପାଟି ସରିଲା। ମତେ କହିଥିଲି ପାଟି ସରିଲା ମାନେ ସାଙ୍ଗେ ସାଙ୍ଗେ ମତେ ଦେଖେଇବୁ ଆସିକି। ଯା, ତୁ ଲେଖୁଛୁ, ଲେଖୁଛୁ ତ? ଆମର କ'ଣ ରୋଷେଇ ହେଇଛି ଏପର୍ଯ୍ୟନ୍ତ ମୁଁ ଦେଖେଇନି। ଆମର ମ୍ୟାକ୍ସିମମ୍ ଟାଇମ୍ ହିଁ ଛୁଇଁ ତରକାରୀ ହୁଏ, କାହିଁକିନା ଛୁଇଁ ତ ଆମର ରେଗୁଲାର 2 ଦିନରେ ଥରେ ଲେଖା ଛୁଇଁ ଆସିବ। ଛୁଇଁ ଭଜା ହେବ, ନହେଲେ ଛୁଇଁ ତରକାରୀ ହେବ। ଆଉ ପ୍ରାୟ ବେଳେ ଭଜା ବି ହୁଏ। ପୁଅ ଖାଉଥିଲା ଛୁଆବେଳୁ, ଗୋଟେ ଅଭ୍ୟାସ ହେଇଯାଇଛି ଛୁଆମାନଙ୍କର ଛୁଇଁ ଖାଇବା। ତ ତାଙ୍କୁ ଛୁଇଁ ହିଁ ଭଲ ଲାଗେ। ଛୁଇଁ ତରକାରୀ ହେଲେ ସମସ୍ତେ କମ୍ଫର୍ଟେବଲି ଖାଆନ୍ତି। ତ ସେଥିପାଇଁ ଟିକେ ଭଲିକି କରିବା ଦରକାର। ଆଉ ତ ସେଥିପାଇଁ ପ୍ରାୟ ବେଳେ ଆମ ଘରେ ଛୁଇଁ ତରକାରୀ ହୁଏ। ଆଜି ପାରା କେତେ ଲେଟ୍ରେ ଆସିନି। ଲେଟ୍ ମାନେ ତ 11:30 ହବ ଆସିକି ଖାଉଛନ୍ତି ବସିକି। ସରିଲାଣି ପାଟିରୁ? ନାଇଁ, ଲୁଚୁ ନା ପାଠ ପଢ। ନାଇଁ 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 ନାଇଁ, ଆ କର ଜଲ୍ଦି ଜଲ୍ଦି। ଏ ସେମିତି ନାଇଁ, ନାଇଁ। ଏଇଟା ଭାରି ହଇରାଣ କରୁଛି ଖାଇବା। ସକାଳେ ଛତୁଆ ଯୋଉ କହୁଥିଲି ବସିକି ବାନ୍ତି କଲା। ହଁ, ନାଇଁ, ଟର୍ଚର କରୁଛୁ ପିଲାଠୁ, ହେଲା? ଯା, ହଉ, ମୁଁ ରୋଷେଇ ସାରେ, ତାପରେ କଥା ହଉଛି ଆପଣଙ୍କ ସହିତ। ଦେଖିନି ତ, ଆଉ କ'ଣ ଦେଖେଇବି ରୋଷେଇ ବୋଲି? ସବୁଦିନ ତ ଦେଖାଉଛି। ଛାଡ଼।
My mother name is Meenakshi Mishra.
ଏମିତି କାହିଁକି? ଆରାମସେ କହୁନୁ। My mother name is Meenakshi Mishra. ଜାଣତା ଯେ ଏଇପଟୁ ପବନ ବାହାରି ପଡୁଛି।
ଯା।
ନା, ତ କଣ କହିବିନି କିଛି। କହ। ଭଲ କିନ୍ତୁ, ଭଲ କିନ୍ତୁ। ହଁ, କହ କହ, ମୁଁ ଶୁଣୁଛି, ଏତେ ଶୁଣିଲି, ଭଲ କିନ୍ତୁ ଶୁଣୁଛି। କହ କହ କହ। କହ। ମାଇ ମଦର ଏସେ।
ଏସେ କଣ?
My mother, my mother, my mother କଣ କହୁଛି?
Name is Meenakshi Mishra. She is a homemaker. She has
She is a video maker also.
ଯା, ମୁଁ କହିବି।
କହ ତ, କହିବୁ my mother also YouTuber.
ବହୁଲ।
ଆରେ, ୟୁଟ୍ୟୁବର ଭଲ କଥା, ଖରାପ କଥା ନୁହେଁ।
ନା।
ତୁ କହିବୁ my mother also YouTuber. ହଁ।
ହଉ, କହ କହ, ତାପରେ କହ।
My mother name is Meenakshi Mishra. She is a homemaker. She helps me in the study.
କଣଟା ବୁଝି ହଉନି କିଛି।
My mother name is Meenakshi Mishra. She is a homemaker. She helps me in the study. She cooks tasty food for us. I love my mother so very much.
So much, very much ଏତେ ଡିଫରେନ୍ସ କଣ? ତ ସବୁ ସ୍କୁଲ ପରେ ସ୍କୁଲ, ସ୍କୁଲ ମାଇ ସ୍କୁଲର ବି last line "I love very much", ଏଥିରେ ବି ସେଇ "I love very much"। ସବୁ ତ ଲାଷ୍ଟକୁ "I love very much", ଗୋଟେ କମନ୍ ସେଣ୍ଟେନ୍ସ। ଆଁ, ସବୁ ଏସେର ଲାଷ୍ଟ ଉପରେ "I love very much".
ହଉ, ମାଇ ସ୍କୁଲ କହ, ମାଇ school.
Good. My school name is St. Xavier High School. There are 2000 students in our school. There is a big playground and garden. Good. There are many classrooms and 80 teachers. I love my school so much.
Change କରିଦେଲା। ହଁ, ଆଉ ଗୋଟେ କ'ଣ କହିଥିଲି? ମାଇ ସେଲ୍ଫ। ମାଇ ସେଲ୍ଫ କହ।
ତିନିଟା।
ୟା ପରେ ଲେଖିବୁ ତିନିଟା ଯାକ।
My mother, my school, myself, ତିନିଟାଙ୍କ ଲେଖିକି ଦେଖେଇବୁ ଜଲ୍ଦି। ମାଇ ସେଲ୍ଫ କହ।
ଲେଖିବି।
ହଁ।
ଲେଖିବି।
ମାଇ ସେଲ୍ଫ କହ ଶୀଘ୍ର।
My name is Purvi Raul. ଆଦେ ଦେଖ। My name is Purvi Raul. I am 7 years old. I study in class 1. My father name is Prabir Kumar Raul. My mother name is Meenakshi Mishra. My brother name is Priyansh Raul. I am a girl. I am a girl, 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 girl. ମୁଁ ହେଲା girl.
ଜଲ୍ଦି କହ ତୁ। ତୁ ଗୋଲ, ତୁ ଗାର୍ଲ ନୁହଁ, ତୁ ଗୋଲ। କହ ତାପରେ।
I am football.
ନିଜେ ସେଇଟା ଖାଉଛୁ। ତୁ ଲେଖି ସାରିଲୁଣି? ତୋର ପାଠ ଲେଖି ସାରିଲୁଣି?
ତାପରେ?
ଯାଉଛି ଦେଖିବ ତାହେଲେ।
ତାପରେ?
ହଉ, ଭୁଲି ଗଲୁଣି କି ସବୁ ସବୁ? ଜଲ୍ଦି ତାପରେ।
ନିଦ ଲାଗିଲାଣି ମତେ, ଶୋଇବା।
ତାପରେ କ'ଣ? ମାଇ ସେଲ୍ଫ ଫାଷ୍ଟ ଶିଖିଥିଲୁ ଟି? ମାଇ ସେଲ୍ଫ ଫାଷ୍ଟ ମନେ ରଖିଥିଲୁ ଟି?
କଣ?
ମାଇ ସେଲ୍ଫ ଫାଷ୍ଟ ତୋତେ ମନେ ରଖା ହେଇଥିଲା ଟି, କହିଥିଲୁ? ଆଉ ଭୁଲିଗଲୁ କାହିଁକି?
ତାପରେ କହିଲୁ ମାଇ ଫାଦର ବିଷୟରେ କହିଲୁ, ମାଇ ମଦର କହିଲୁ, ମାଇ ଫାଦର ବିଷୟରେ କହ, ମାଇ ଫାଦର କହ।
ହଁ, କହିବୁ ମାଇ ଫାଦର ୟା ପରେ।
ସାଙ୍ଗ ହେଇକି ମୋବାଇଲ ଦେଖୁଛୁ, ସାଙ୍ଗ ହେଇକି ସେଇଟା କହିବୁ, "My father and me watching always mobile", ଏମିତି କହିବୁ।
ଫାଦର ବିଷୟରେ ମୁଁ କିଛି ଜାଣିନି।
ଆଁ?
ଫାଦର, my father ପଢାଏନି ଆମ ସ୍କୁଲରେ।
ପଢାଏନି?
ନା।
ଆଉ କଣ ପଢାଏ?
ଖାଲି ମାଇ ମଦର।
ମାଇ ଫାଦର ଉପରେ ଯେତେବେଳେ ଲେଖିବୁ, ତତେ ଗୋଟେ ମାମୁଁ ଲେଖିଦେବ ଏସେ, ଫାଇଭ୍ ଲାଇନ୍ ଲେଖିଦେବ ମାଇ ଫାଦର ଉପରେ, ତୁ କହିବୁ ମନେ ରଖିକି, ହେଲା?
ହେଲା, ଡେଲି କହିବୁ, ବାବା ସାଙ୍ଗରେ ଡେଲି କହିବୁ, ହେଲା?
କଣ କହିଲେ?
ପରେ କହିବୁ।
କହିଲେ? ଆଉ କହୁନା।
ହେଲା।
ଆଉ କୁହ।
ତୁ ତାପରେ କଣ ଚଢିଗଲୁଣୁ? ଯା ଏବେ ଯା, ପାଠ ପଢ, ହେଇଗଲା ବହୁତ, ଯା। ନାଇଁ ନାଇଁ, ଆଉ ଫାଇଭ୍ ଲାଇନ୍ ଏବେ ନାହିଁ, ଏବେ ଏ କପ୍ ଭାଙ୍ଗିଦେଲା ରେ ଗୋଇଠା ମାରିକି। ଦେ ଦେ, ମୁଁ କପ୍ ନେଇଯାଏ। ଲେଖ ଲେଖ, ଏବେ ଲେଖ ଲେଖେ। ସେଟା କ'ଣ? ହୁଁ, କ'ଣ ସେଟା? Five five.
5 7 5 7 57.
ହଁ, ଲେଖେ। ତଳେ ତଳେ 5 7 ସାର୍ ଆଗେ, ତାପରେ 5 8 ଲେଖିବୁ। ନାଇଁ ନାଇଁ ନାଇଁ, 5 7 ସାର୍ ଆଗେ, ଏତିକି ସାର୍ ସାର୍, ତାପରେ ଡାକି ଡାକିକି 5 7।
7 57.
ହୁଁ। ହୁଁ।
5 7 57.